ମୋ ଜୀବନରେ ବହୁତ ମା ଆଜ୍ଞାଙ୍କୁ ଦେଖିଛି, ଏଭଳିଆ ପିତୃଚୋଦ ମା ଆଜ୍ଞାଙ୍କୁ ମୋ ଜୀବନରେ ଦେଖିନି। ଶୁଣନ୍ତୁ ଟିକେ ଏ ମା ଆଜ୍ଞାଟା କ'ଣ କହୁଛି।
ଯୋଉ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ଯିଏକି ଜଘନ୍ୟ ହତ୍ୟାକାରୀ।
कौन है ये लोग? कहां से आते हैं ये?
କ'ଣ କହିଲୁ ମା ଆଜ୍ଞା? ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କ'ଣ ଜଘନ୍ୟ ହତ୍ୟାକାରୀ? ମା ଆଜ୍ଞା, କାହାକୁ କ'ଣ କହୁଛୁ ମା ଆଜ୍ଞା ଜାଣିପାରୁଛୁ ତୁ? ମା ଆଜ୍ଞାଟା କେତେଟା ବୀଜରୁ ଜନ୍ମ, ମତେ ମା ଆଜ୍ଞା ସନ୍ଦେହ ହେଉଛି। ସ୍ୱାମୀଜୀଙ୍କ ଭଳିଆ ପୂଜ୍ୟ ଲୋକଙ୍କୁ ତୁ ମା ଆଜ୍ଞା ହତ୍ୟାକାରୀ କହୁଛୁ? ଆଉ କ'ଣ କହୁଛୁ ଓଡ଼ିଶାବାସୀ ଟିକେ ଶୁଣନ୍ତୁ।
ଏବଂ କିଛି ବଙ୍ଗାଳୀଙ୍କୁ ବାଡ଼େଇଲେ କ'ଣ ପାଇଁ ନା ଆଳୁ ରାଗ, ଆଳୁ ରାଗଟା ବଙ୍ଗାଳୀଙ୍କ ଉପରେ ସୁଝେଇଲେ।
କ'ଣ ବଙ୍ଗାଳୀଙ୍କୁ ଆଳୁ ରାଗ ପାଇଁ ମାଇଲେ? ଆଜ୍ଞା, ତ ଗାଣ୍ଡି ମାଇଲେ ନା। ଓଡ଼ିଶା ଲୋକ ସଚେତନ ହେଇକି ବାହାରୁ ଆସୁଥିବା ଲୋକଙ୍କର ଆଧାର କାର୍ଡ ମାଗିଲେ, ତୋ ଗାଣ୍ଡିଟା ମା ଆଜ୍ଞା ଫାଟିଲା। ମା ଆଜ୍ଞା, ମମତା ଦିଦିଙ୍କ ପାଇଁ ଭାରି ଚିନ୍ତା। ମମତା ଦିଦି ଆଳୁ ଛାଡ଼ିଲେନି, ତୁ ମା ଆଜ୍ଞା କେତେଟା ଭିଡ଼ିଓ ବନେଇ ଆଜି ମା ଆଜ୍ଞା ବାଂଲାଦେଶୀଙ୍କ ପାଇଁ ଓକିଲାତି କରୁଛୁ।
ଦେଖିକିରି ଓଡ଼ିଶାର ଯୋଉ ସରକାର ଅଛନ୍ତି, ମୋହନ ବାବୁ ଅଛନ୍ତି, ସେ ଚୁପ୍ ରହିଲେ, ନୀରବ ଦ୍ରଷ୍ଟା ସାଜିଲେ।
ଆଚ୍ଛା, ତତେ ମୋହନ ସରକାର ବି ମା ଆଜ୍ଞା ତୋ ଗାଣ୍ଡି ମାଇଲେ।
ତେଣୁ ଯୋଉ କହନ୍ତି ନା, ଦଙ୍ଗାରୁ ଯାହାର ସୃଷ୍ଟି, ସେ ଦଙ୍ଗା ବିନା କେବେ ରହିପାରିବନି। ତେଣୁ ନୀରବ ଦ୍ରଷ୍ଟା ଭାବରେ ମୋହନ ମାଝୀ ରହିଲେ, ପିଲା ଆମର ତ ଅଛନ୍ତି ରେଡି ଆଉ।
କ'ଣ କହୁଛୁ ମା ଆଜ୍ଞା? ଦଙ୍ଗା ପରିସ୍ଥିତି ସୃଷ୍ଟି ହେଇଗଲା, ଓଡ଼ିଶା ଲୋକ ସଚେତନ ହେଇକି ଆଧାର କାର୍ଡ ଚେକ୍ କଲେ, ଆଜ୍ଞା ତତେ ଦଙ୍ଗା କରିଦେଲେ ନାଇଁ କି?
ମୁଁ ସେଥିପାଇଁ ଷ୍ଟ୍ରିକ୍ଟଲି ମେଣ୍ଟେନ୍ କରୁଛି, ଯାହାଫଳରେ ଉତ୍ତେଜନା ହେଇନଥାନ୍ତା, ଦଙ୍ଗା ପରିସ୍ଥିତି ହେଇନଥାନ୍ତା, ବେଙ୍ଗଲ ଓଡ଼ିଶା ଭିତରେ ରିଲେସନ ଭଲ ରହିଥାନ୍ତା, ଯୋଉଟାକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୀରବ ରହିକି
ମା ଆଜ୍ଞା, ତୋର ଏତେ ଚିନ୍ତା ବାଂଲାଦେଶୀଙ୍କ ପାଇଁ? ବାଂଲାଦେଶୀ ମାନେ ଓଡ଼ିଶାରେ ଆସିକି ଶଳା କୋଉଠି ଜାଗା କବ୍ଜା କଲେଣି, କୋଉଠି ଛୁଆ ଚୋରି କଲେଣି, କାହା ଝିଅକୁ ନେଇକି ପଳେଇଲେଣି। ମା ଆଜ୍ଞା, ସେଟା ତ କୋଉ ଦିନ ମା ଆଜ୍ଞା ତୁ କହି? ଏମିତି ତ କେତେ ଘଟଣା ପେପର ବାହାରେ। ମା ଆଜ୍ଞା, କେତେ ଥର ବିରୋଧ କରୁଛୁ, ଆଜି ଚାଲି ଆସିଛୁ ମା ଆଜ୍ଞା ଛୋଡ଼ି ହବା ପାଇଁ। ତୁ ନିଜକୁ ବହୁତ ଜ୍ଞାନୀ ଚୋଦା ଭାବୁଛୁ। ଆରେ, ଗୋଟିଏ ଭିଡ଼ିଓ ବନେଇଥିଲି ମା ଆଜ୍ଞା, କ'ଣ ଷ୍ଟ୍ରାଇକ୍ ମାରିକି ହଟେଇଦେଲି, ଗାଣ୍ଡି ଫାଟିଗଲା କି? ଏତେ ତ ଜ୍ଞାନୀ ଚୋଦି ହଉଛୁ ମା ଆଜ୍ଞା। ଓଡ଼ିଶାବାସୀ ମା ଆଜ୍ଞାକୁ ଟିକେ ଭଲସେ ଚିହ୍ନିକି ରଖିଥାନ୍ତୁ। ୟା ଘରେ ଯୋଉଦିନ ବାଂଲାଦେଶୀ ପଶିବେ, ସେଇଦିନ ଏ ମା ଆଜ୍ଞା ଜାଣିବ। ଇଏ ସବୁବେଳେ ହାଇଲାଇଟ୍ ହବା ପାଇଁ ଟିକେ ଏଇ ଗାଣ୍ଡି ଚୋଦା କଥା କୁହେ ମା ଆଜ୍ଞା।
खत्म, bye bye, tata, good bye, गया।